ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ଆପଣମାନଙ୍କର କେଉଁ କ୍ଲାସ୍ ଚାଲୁଥିଲା? ଆପଣଙ୍କର ୟୁନିଟ୍ 3 କ୍ଲାସ୍ ଚାଲିଛି। ତେବେ ସେ ୟୁନିଟ୍ 3ର ଆପଣମାନଙ୍କର ଯେଉଁ 1 ମାର୍କିଆ, 2 ମାର୍କିଆ କୋଶ୍ଚିନ୍ ଆନ୍ସର୍ ସେସନ୍ ମୁଁ ଆପଣଙ୍କର ଅଲରେଡ଼ି ସାରିସାରିଛି। ଆପଣ ଯେଉଁ ଏଜୁକେସନ୍ ଅନର୍ସ କୋର୍ ପେପର୍ 4 ପଢ଼ୁଛନ୍ତି, ତାର 1 ମାର୍କିଆ, 2 ମାର୍କିଆ ଅଲରେଡ଼ି ମୁଁ ସାରିସାରିଛି। ତେବେ ଆଜିର ଏଇ ଭିଡ଼ିଓରେ ମୁଁ କ'ଣ କରିବି ନା, ସେଇ ଆପଣଙ୍କ ୟୁନିଟ୍ 3 ଯେଉଁ ରହୁଛି, ତାରି ମୁଁ କ'ଣ କରିବି ନା, ଆପଣମାନଙ୍କର ଯେଉଁ କେତେଟା 3 ମାର୍କିଆ କୋଶ୍ଚିନ୍ ରହିଛି, 3 ମାର୍କିଆ କୋଶ୍ଚିନ୍ ତ ଗୋଟିଏ ନାହିଁ ନା, କେତେଟା କୋଶ୍ଚିନ୍ ରହିଛି, ତାର ଗୋଟେ ପରେ ଗୋଟେ ଏମିତି ପାର୍ଟ ପାର୍ଟ ଭିଡ଼ିଓ କରିକି ଆପଣମାନଙ୍କ ସବୁ 3 ମାର୍କିଆ ସାରିବି। ତାପରେ ଆପଣଙ୍କର ଯେଉଁ ଲଙ୍ଗ କୋଶ୍ଚିନ୍ ରହୁଛି, ତାକୁ ମଧ୍ୟ ମୁଁ ସାରିଦେବି। ତାପରେ ଆମେ କ'ଣ କରିବା ନା, ୟୁନିଟ୍ 4କୁ ପଳେଇବା। ଚାଲେ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇ ଦେଖିବା 3 ମାର୍କିଆର। ଶିକ୍ଷାଦାନ ନୀତି ଗୁଡ଼ିକ କ'ଣ ହେଲା ନା, ଶିକ୍ଷାଦାନ ନୀତି ଗୁଡ଼ିକ କିପରି ଶିକ୍ଷାର୍ଥୀଙ୍କୁ ଶିକ୍ଷଣରେ ସହାୟକ ହୋଇଥାଏ, ଆଲୋଚନା କର। ଯଦି ପରୀକ୍ଷାରେ ଗୋଟେ କୋଶ୍ଚିନ୍ ଆସିବ, ଶିକ୍ଷାଦାନ ଯେଉଁ ନୀତି ଗୁଡ଼ିକ ରହୁଛି, ତାହା ଆମର ଶିକ୍ଷାର୍ଥୀମାନଙ୍କୁ କିପରି ସହାୟକ ହୋଇଥାଏ, ଆଲୋଚନା କର। ଯଦି ପରୀକ୍ଷାରେ ଏଭଳି ଗୋଟେ କୋଶ୍ଚିନ୍ ଆସିବ, ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଦେବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା। ତେବେ ଆପଣଙ୍କ ୟୁନିଟ୍ 3ରେ କେଉଁ ସେସନ୍ ଚାଲିଛି ଜାଣିପାରୁଛନ୍ତି ନା ନାହିଁ? ଶିକ୍ଷାଦାନରେ ନୀତି ଏବଂ ସୂତ୍ର ସମୂହ, ତାରି ଉପରେ ହିଁ ଆମର କୋଶ୍ଚିନ୍ ଆନ୍ସର୍ ଚାଲିଛି। ତେବେ ଏଇ କୋଶ୍ଚିନ୍ ଆନ୍ସର୍ ଦେବା ପୂର୍ବରୁ ଯେଉଁମାନେ ବି ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲର ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲିବେ ନାହିଁ। ତାହେଲେ କ'ଣ ରହିଛି ଆନ୍ସର୍ ଦେଖିବା। ଶିକ୍ଷାଦାନର ନୀତିଗୁଡ଼ିକ ନିମ୍ନଲିଖିତ ଉପାୟରେ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷାଦାନ ଓ ଶିକ୍ଷଣରେ ସାହାଯ୍ୟ କରିଥାଏ। ମାନେ ତଳେ କେତେଟା ପଏଣ୍ଟ ଦେଇଛି, 8 ପଏଣ୍ଟ ମାଧ୍ୟମରେ ଆମର ଶିକ୍ଷାର୍ଥୀମାନଙ୍କୁ ଶିକ୍ଷାଦାନ ଆଉ ଶିକ୍ଷଣ କ'ଣ କରିଥାଏ ଆମର ନା ସାହାଯ୍ୟ କରିଥାଏ। ତାର ଫାର୍ଷ୍ଟ ପଏଣ୍ଟ କ'ଣ ଦେଇ ଦେଖିବା। ଛାତ୍ରମାନଙ୍କ ପୂର୍ବ ଜ୍ଞାନ ଶିକ୍ଷାକୁ ଆଧାର କରି ନୂତନ ଜ୍ଞାନ ଆହରଣ କରିବାରେ ସାହାଯ୍ୟ କରେ। ତେବେ କ'ଣ କରିଥାଏ ନା, ପୂର୍ବ ଜ୍ଞାନ ମାନେ ପୂର୍ବରୁ ଯେଉଁ ଛାତ୍ରଟି ଯାହା ଶିକ୍ଷା କରିଛି, ତାକୁ ଆଧାର କରିକି ତାକୁ ସେ କେମିତି ନୂଆ ନଲେଜ କେମିତି ଗ୍ରହଣ କରିପାରିବ, ସେଥିରେ ସେ ସାହାଯ୍ୟ କରେ। ସେକେଣ୍ଡ ପଏଣ୍ଟ କ'ଣ ଦେଲା? ଛାତ୍ରମାନେ ଜ୍ଞାନକୁ କିପରି ସଂଗଠିତ କରନ୍ତି, ତାହା ସେମାନେ କିପରି ଶିଖନ୍ତି ଏବଂ ଯାହା ଜାଣନ୍ତି ତାହା କିପରି ପ୍ରୟୋଗ କରିବେ, ଏ ସମ୍ପର୍କରେ ଜାଣିବେ। ମାନେ ଛାତ୍ରମାନେ ନିଜ ଜ୍ଞାନଟାକୁ ଆକ୍ଚୁଆଲି କେମିତି ଶିଖନ୍ତି, ତାପରେ ତାକୁ କେମିତି ଭଲସେ ବୁଝନ୍ତି, ଆଉ ଯେଉଁ ଜାଣିକି ଯେଉଁ ବୁଝି ସାରିଲା ପରେ ତାକୁ କେମିତି ୟୁଜ୍ କରନ୍ତି, ସେ ସମ୍ପର୍କରେ ସେ କ'ଣ ନା ଜାଣି ହୁଏ ତାକୁ। ଥାର୍ଡ଼ ପଏଣ୍ଟରେ କ'ଣ ଦେଲା? ଛାତ୍ରମାନଙ୍କୁ ପ୍ରେରଣା ଶିଖିବା ପାଇଁ ସେମାନେ କ'ଣ କରନ୍ତି ତାହା ନିର୍ଣ୍ଣୟ କରେ, ନିର୍ଦ୍ଦେଶ ଦିଏ ଏବଂ ତା'ର କ୍ରମ ରକ୍ଷା ମଧ୍ୟ କରେ। ତେବେ କ'ଣ କହିଲା? ଛାତ୍ରମାନଙ୍କ ପ୍ରେରଣା ଶିଖିବା ପାଇଁ ସେମାନେ କ'ଣ କରନ୍ତି ତାହା ସେମାନେ ଡିସିସନ୍ ନିଅନ୍ତି, ତାକୁ ନିର୍ଦ୍ଦେଶ ଦିଅନ୍ତି ଏବଂ ତାହାର କ୍ରମ ରକ୍ଷା ମଧ୍ୟ ସେମାନେ କରେ। ନେକ୍ସଟ କ'ଣ ଥିଲା ତାପରେ? ତାପରେ ତାଙ୍କର ଦକ୍ଷତା ବିକାଶ ପାଇଁ ଛାତ୍ରମାନଙ୍କୁ ଶିକ୍ଷଣରେ ବିଭିନ୍ନ ଉପାଦାନ ଗ୍ରହଣ କରିବା ପାଇଁ କ'ଣ କରାଯାଏ ନା, ସେଗୁଡ଼ିକୁ ଏକୀଭୂତ କରିବା, ଅଭ୍ୟାସକୁ ଅବ୍ୟାହତ ରଖିବାକୁ ଏବଂ ସେମାନେ ଯାହା ଶିଖିଥାନ୍ତି ତାହାକୁ କିପରି କେବେ ପ୍ରୟୋଗ କରିବେ, ଏ ସମ୍ପର୍କରେ ଶିକ୍ଷାର୍ଥୀମାନଙ୍କୁ ଅବହିତ କରାଇଥାଏ। ମାନେ କ'ଣ କହିଲା? ତାଙ୍କର ସ୍କିଲ୍କୁ ଡେଭଲପମେଣ୍ଟ କରିବା ପାଇଁ, ଛାତ୍ରମାନଙ୍କ ଶିକ୍ଷଣରେ ବିଭିନ୍ନ ଉପାଦାନ ଗ୍ରହଣ କରିବା ପାଇଁ, ସେଗୁଡ଼ିକୁ କିପରି ଏକୀଭୂତ କରିବା ଏବଂ ଅଭ୍ୟାସକୁ ଅବ୍ୟାହତ ରଖିବାକୁ ଏବଂ ସେମାନେ ଯାହା ଶିଖିଛନ୍ତି ତାକୁ କିପରି ଓ କେବେ ପ୍ରୟୋଗ କରିବେ, ଏ ସମ୍ପର୍କରେ ଶିକ୍ଷାର୍ଥୀମାନଙ୍କୁ କ'ଣ କରନ୍ତି ନା ଅବହିତ କରାଇଥାଏ। ତାପରେ ପଏଣ୍ଟ କ'ଣ ହେଲା? ଲକ୍ଷ୍ୟ ନିର୍ଦ୍ଦେଶିତ ଅଭ୍ୟାସ ସହିତ ଲକ୍ଷ୍ୟଭିତ୍ତିକ ମତାମତ ଛାତ୍ରଛାତ୍ରୀଙ୍କ ଗୁଣବତ୍ତା ବୃଦ୍ଧି କରିବାରେ ସାହାଯ୍ୟ କରେ। ତେବେ କ'ଣ କହିଲା? ଆମର ଲକ୍ଷ୍ୟ ନିର୍ଦ୍ଦେଶିତ ମାନେ ଏମ୍ ଡିସାଇଡ଼େଡ଼ ଯେଉଁ ତାଙ୍କର ହାବିଟ୍ ରହୁଛି, ଯେଉଁ ଅଭ୍ୟାସ ରହୁଛି, ତାହା ସହିତ ଯେଉଁ ଲକ୍ଷ୍ୟଭିତ୍ତିକ ମତାମତ ରହୁଛି, ତାହା ଛାତ୍ରଛାତ୍ରୀଙ୍କ କ'ଣ ନା ଗୁଣବତ୍ତା କିପରି ବୃଦ୍ଧି କରିପାରିବ, ମାନେ ତାଙ୍କର କ୍ୱାଲିଟିସ୍ କେମିତି ଇମ୍ପ୍ରୁଭ୍ କରିହେବ, ସେଥି କ୍ଷେତ୍ରରେ କ'ଣ କରିଥାଏ ନା ସାହାଯ୍ୟ କରିଥାଏ। ତାପରେ କ'ଣ ରହିଲା? ଛାତ୍ରଛାତ୍ରୀଙ୍କ ବିକାଶ କ୍ଷେତ୍ରରେ ବର୍ତ୍ତମାନ ସ୍ତର ପାଠ୍ୟକ୍ରମର ସାମାଜିକ ଭାବପ୍ରବଣ ଏବଂ ବୌଦ୍ଧିକ ପରିବେଶ ସହିତ ପାରସ୍ପରିକ କ୍ରିୟାକୁ ମଧ୍ୟ ଶିକ୍ଷାକୁ ପ୍ରଭାବିତ କରିଥାଏ। ତେବେ ଛାତ୍ରଛାତ୍ରୀଙ୍କ ଡେଭଲପମେଣ୍ଟ କ୍ଷେତ୍ରରେ ବର୍ତ୍ତମାନ ସ୍ତର କେମିତି ପାଠ୍ୟକ୍ରମର କ'ଣ କରେ ନା ସାମାଜିକ ଭାବପ୍ରବଣ ଏବଂ ବୌଦ୍ଧିକ ପରିବେଶ ସହିତ ପାରସ୍ପରିକ କ୍ରିୟା କରି ମଧ୍ୟ କ'ଣ କରିଥାଏ ନା ଆମର ଶିକ୍ଷାକୁ ବା ଆମର ଏଜୁକେସନକୁ ଡେଭଲପମେଣ୍ଟ କରିଥାଏ।
ତାପରେ ଲାଷ୍ଟ ପଏଣ୍ଟ କ'ଣ ରହିଲା ନା, ଆତ୍ମନିର୍ଦ୍ଦେଶିତ ଶିକ୍ଷାର୍ଥୀ ହେବା ପାଇଁ ଶିକ୍ଷଣ ପଦ୍ଧତିକୁ ନିରୀକ୍ଷଣ କରିବା ସହ ଏହି ଶିକ୍ଷଣ ନୀତିଗୁଡ଼ିକର କ୍ରମ ମୂଲ୍ୟାୟନ କରିବା ଶିକ୍ଷାର୍ଥୀମାନେ ଶିଖିଥାନ୍ତି। ତେବେ କ'ଣ କହିଲା? ଆମର ଆତ୍ମନିର୍ଦ୍ଦେଶିତ ଯେଉଁ ଶିକ୍ଷାର୍ଥୀ ହେବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା, ଆମର ଶିକ୍ଷଣ ପଦ୍ଧତିକୁ ନିରୀକ୍ଷଣ କରିବା ସହିତ କ'ଣ କରିବାକୁ ପଡ଼ିବ ନା, ଶିକ୍ଷଣ ନୀତି ଗୁଡ଼ିକୁ କ'ଣ କରିବାକୁ ପଡ଼ିବ ନା, କ୍ରମ ମୂଲ୍ୟାୟନ କରିବା ଶିକ୍ଷାର୍ଥୀମାନଙ୍କୁ କ'ଣ କରିବା ଦରକାର ନା ଶିଖିଥାନ୍ତି। ତେବେ ଏଇଭଳି ଟାଇପ୍ର ଆପଣଙ୍କ ନିକଟରେ ଆଜି ମୁଁ କ'ଣ ଡିସ୍କସନ୍ କଲି? ଆପଣଙ୍କ ଶିକ୍ଷାଦାନ ନୀତି ଗୁଡ଼ିକ କିପରି ଶିକ୍ଷାର୍ଥୀଙ୍କୁ ଶିକ୍ଷଣରେ ସହାୟତା ହୋଇଥାଏ। ଯଦି ପରୀକ୍ଷାରେ ଗୋଟେ 3 ମାର୍କିଆ କୋଶ୍ଚିନ୍ ଆସିବ, ଏଇଭଳି ଆପଣମାନେ ବହୁତ ଭଲ ଭଲ ପଏଣ୍ଟରେ ତାକୁ ଉପସ୍ଥାପନ କରିପାରିବେ, ଯାହାଫଳରେ ଆପଣ ପରିବାରରେ ପରୀକ୍ଷାରେ ମଧ୍ୟ କ'ଣ କରିପାରିବେ, ଯେତିକି ଆପଣଙ୍କର 3 ମାର୍କ କୋଶ୍ଚିନ୍, ଆପଣ ଫୁଲ୍ 3 ମାର୍କ କୋଶ୍ଚିନ୍ ପାଇପାରିବେ। ତେବେ ମୁଁ ଆଶା କରୁଛି ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କ ନିକଟରେ ଯେଉଁ ଆମ 3 ମାର୍କିଆ କୋଶ୍ଚିନ୍ ଡିସ୍କସନ୍ କଲି, ଆପଣଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ସତରେ ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଆପଣମାନେ ନିଶ୍ଚୟ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯେଉଁମାନେ ବି ନୂଆ କରି ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ସହିତ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନ୍ ନିଶ୍ଚୟ ମେନସନ୍ କରିବେ। ଏବଂ ଆପଣମାନେ ଯଦି ମୋ ସହିତ ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ ହିଁ ତା'ର ଲିଙ୍କ୍ ହେଇଛି, ଆପଣମାନେ ତାକୁ ଫଲୋ କରିକି ମୋ ସହିତ ଯୋଡ଼ି ହେଇପାରିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।